ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କ ଭିଡ଼। ଆଗକୁ ବଡ଼ଦିନ ଏବଂ ନୂଆବର୍ଷ ଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଭିତରକନିକାରେ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସମାଗମ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଭିତରକନିକା ଜାତୀୟ ଉଦ୍ୟାନରେ ପର୍ଯ୍ୟଟକଙ୍କ ଭିଡ଼। ଆଗକୁ ବଡ଼ଦିନ ଓ ନୂଆବର୍ଷ ଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଭିତରକନିକାରେ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସମାଗମ ହେଉଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ନୌବିହାର ପାଇଁ ସରକାରଙ୍କ ତରଫରୁ 13ଟି ବୋଟ୍ ବ୍ୟବସ୍ଥା କରାଯାଇଛି। ସେଭଳି ବରିଷ୍ଠ ନାଗରିକମାନଙ୍କ ପାଇଁ ସୋଲାର ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦେଶୀ ବିଦେଶୀ ପକ୍ଷୀଙ୍କ ସହ ଗୌରୀ କୁମ୍ଭୀର, ବଉଳା କୁମ୍ଭୀର ଏବଂ ବନ୍ୟଜନ୍ତୁଙ୍କୁ ଦେଖି ମଜା ଉଠାଇବା ସହ ବେଶ୍ ଆନନ୍ଦିତ ହେଉଛନ୍ତି ପର୍ଯ୍ୟଟକ।
I came to know through somebody ki Bhitarkanika mein there are lot of crocodiles. I mean, big crocodiles, I mean, which are out of the water. You can see, I mean, during sun. So that's why we have come over here.
ବହୁତ ବଢ଼ିଆ ଭାବରେ ଆମେ ଏନ୍ଜୟ କଲୁ ଏବଂ ବହୁତ କୁମ୍ଭୀର ଦେଖିବା ପାଇଁ ପାଇଲୁ। ଆଉ ସରକାରଙ୍କର ଯେଉଁ ଅଛି ସୁବିଧା, ଆମେ ସେଇଟା ମଧ୍ୟ ଏନ୍ଜୟ କଲୁ।
ଭିତରକନିକାରେ ଭିଡ଼ ଅଧିକ ହେଉଥିବାରୁ ପର୍ଯ୍ୟଟକମାନେ ନୌବିହାରରୁ ବଞ୍ଚିତ ହେଉଛନ୍ତି। ତେବେ ଅଧିକ ବୋଟ୍, ଶୌଚାଳୟ, ଖାଦ୍ୟ ଓ ପାନୀୟ ଜଳ ବ୍ୟବସ୍ଥା ହେଲେ ଆହୁରି ପର୍ଯ୍ୟଟକଙ୍କ ଆଗମନ ହେବା ଆଶା କରାଯାଉଛି। ସେପଟେ ଆସନ୍ତା ଜାନୁଆରୀ 6ରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। ଭିତରକନିକା ସମେତ ସାତଭାୟା ଜଳାଶୟ, ରାଇପାଟିଆ, ମଠଆଡ଼ିଆ, ଗୁପ୍ତିଘାଟ, ହଂସିଣାଘାଟ ଏବଂ ବତିଘରରେ ବିଦେଶାଗତ ପକ୍ଷୀ ଓ ବଉଳା କୁମ୍ଭୀରଙ୍କ ଗଣନା ହେବ। ଏଥିପାଇଁ ଏହି 9 ଦିନ ପର୍ଯ୍ୟଟକଙ୍କ ପରିଭ୍ରମଣ ନିଷିଦ୍ଧ କରିଛି ରାଜନଗର ବନ ବିଭାଗ।
ସେଥିପାଇଁ ବୁଲିବା ପ୍ରାୟ 60 ଜଣ ଲୋକ ଆସିଥିଲୁ ଆଉ ବହୁତ ଭଲ ଲାଗିଲା। ଆମେ ବୋଟ୍ରେ ବୁଲିଲୁ ଆଉ ବଉଳା କୁମ୍ଭୀର ଦେଖିଲୁ ଆଉ ପ୍ରତ୍ୟକ୍ଷ ଦେଖିଲୁ, ବହୁତ ଭଲ ଲାଗିଲା। ଆଉ ଏବେ ଭୋଜି କରିକି ଯିବୁ ଆଉ ବହୁତ ଖୁସି ଅଛୁ ସମସ୍ତେ। ଆଉ
ବୋଟିଂ ଦ୍ୱାରା ଆମେ ଯାଇଥିଲୁ ଭିତରକୁ। ସେଠି ବିଭିନ୍ନ ଛୋଟ ବଡ଼ ବିଭିନ୍ନ ପ୍ରକାର ବଉଳା କୁମ୍ଭୀର, ଅନ୍ୟ କୁମ୍ଭୀର ଜାତି ସବୁ ଦେଖିଲୁ, ବହୁତ ଭଲ ଲାଗିଲା। ପିକନିକ୍ ସ୍ପଟଟା ଟିକେ ଅପରିଷ୍କାର ହୋଇ ପଡ଼ି ରହିଛି ଏଠି।
ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକା ଏବେ ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରିଛି। ତେବେ ବଉଳା କୁମ୍ଭୀର ସାଙ୍ଗକୁ ଗୋରି କୁମ୍ଭୀର ଓ ନାନା ଜାତିର ପକ୍ଷୀକି ଦେଖିବା ପାଇଁ ଏବେ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ତେବେ ଆଗକୁ ଦେଖାଯିବ ପର୍ଯ୍ୟଟକ ସଂଖ୍ୟା କେତେ ବଢ଼ୁଛି। ପଟ୍ଟାମୁଣ୍ଡାଇରୁ ସରୋଜ କୁମାର ରଥ, ନ୍ୟୁଜ୍ 7।